ଗତକାଲି ଜିଲ୍ଲାପାଳ ଆମ ବ୍ଲକ ଅଞ୍ଚଳକୁ ଆସିଥିଲେ ଏବଂ କେରିଲୋ ପଞ୍ଚାୟତ ଗସ୍ତ କରିଥିଲେ। ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯାଇଥିଲେ ଏବଂ ହରଚଣ୍ଡୀ ପ୍ଲେ ଗ୍ରାଉଣ୍ଡ ମଧ୍ୟ ପରିଦର୍ଶନ କରିଥିଲେ। ହରଚଣ୍ଡୀ ପ୍ଲେ ଗ୍ରାଉଣ୍ଡ 26/3/21ରେ ଏବଂ 7/6/2021ରେ ଦୁଇଟା ଫେଜ୍ରେ ସମାନ ପ୍ଲେସ୍ ଗୋଟାଏ ସ୍ଥାନ, ଦୁଇଟା ପ୍ରକଳ୍ପ 10 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇକି ପ୍ରକଳ୍ପ କାର୍ଯ୍ୟ ଚାଲିଛି ଏବଂ ଥାର୍ଡ଼ ଫେଜ୍ରେ ମଧ୍ୟ ପୁଣି ଏକ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ବରାଦ ହେଲାଣି। ମୋ କହିବା ତାଙ୍କ ଖର୍ଚ୍ଚ ଅନୁସାରେ ସେ ସରଞ୍ଜାମ ଲାଗିଛି ନା ନାହିଁ? ତାଙ୍କ ମ୍ୟାଟେରିଆଲ କହୁଛି ପଥର କାମ ସେଠି ହେଇଛି, ଇଲେକ୍ଟ୍ରିଫିକେସନ୍ ହେଇଛି, ଚେୟାର ପଡ଼ିଛି, ସେଇଟା ସିଏ ଜାଣିଛନ୍ତି ନା ନାହିଁ? ତ ଅନଲାଇନରେ ଯେଉଁ ତଥ୍ୟ ଅଛି ସେଥିରୁ ସନ୍ଦେହ ପ୍ରକାଶ ପାଉଛି ଯେ କୌଣସି କାର୍ଯ୍ୟ କରାଯାଇ ନାହିଁ କିମ୍ବା କାର୍ଯ୍ୟ ନାମକୁ ମାତ୍ର କରାଯାଇ ବିଲ୍କୁ ହଡ଼ପ କରାଯାଇଛି। ମୋ କହିବା କଥା, ଦେବୋତ୍ତର ସମ୍ପତ୍ତିରେ ଗ୍ରାମ ପଞ୍ଚାୟତ ପଇସାର ବିନିଯୋଗ କିପରି ହେଲା? ଦେବୋତ୍ତର ବିଭାଗ ଅନୁମତି ଦେଇଛି କି ନାହିଁ? ସେଇଟା ମା ହରଚଣ୍ଡୀଙ୍କ ଜାଗା, ସେଇଟା ଦେବୋତ୍ତର ବିଭାଗ ସମ୍ପତ୍ତି ଉପରେ ଗ୍ରାମ ପଞ୍ଚାୟତ ଅର୍ଥ ବିନିଯୋଗ କରିବ କି? କୌଣସି ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି ଯଦି ଜିଲ୍ଲାପାଳ ସ୍ପଷ୍ଟ କରିବେ, ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କରିବେ ବୋଲି ଆଶା ରଖୁଛି। ଦ୍ୱିତୀୟ କଥା ହେଉଛି, ଯେଉଁ ସ୍ଥାନରେ ଫେଜ୍ 1, ଫେଜ୍ 2, ପୁଣି ଫେଜ୍ 3ରେ ବି 10 ଲକ୍ଷ ଟଙ୍କା କରାଗଲାଣି, ସେଠି କ'ଣ ଡେଭଲପମେଣ୍ଟ କାମ କରାଯାଉଛି ଜିଲ୍ଲାପାଳ ସେ ବାବଦରେ ଅବଗତ ଥିଲେ କି ନା ଅଛନ୍ତି ନା ନାହିଁ, ସେଇଟା ମଧ୍ୟ ଜାଣିପାରୁନାହୁଁ ଆମେ। ଏବଂ ଡେଭଲପମେଣ୍ଟ କାମ ଯେଉଁ ଯେଉଁ ହେଡ଼୍ରେ କରାହେଇଛି ସେଠି ହେଇନାହିଁ, ଆଦୌ କାମ ସେଇ ଅନୁଯାୟୀ ମ୍ୟାଟେରିଆଲ କମ୍ପ୍ଲିଟ୍ ହେଇନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଜଣେ ଜିଲ୍ଲା ପରିଷଦ ସଭ୍ୟ 27 ନମ୍ବର ଜୋନ୍ର ଭୂପତି ଭୂଷଣ ଷଣ୍ଢ, ସେ ଜଣେ ଜନପ୍ରତିନିଧି, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ବିଜେଡ଼ି ଦଳର, ତାଙ୍କ ଭେଣ୍ଡର ଆକାଉଣ୍ଟରେ ହିଁ ପଇସା ଯାଉଛି। ସେଇଟା ହିଁ ସନ୍ଦେହ ସୃଷ୍ଟି କରୁଛି। ଦୁଇଟି ପ୍ରକଳ୍ପର ମ୍ୟାଟେରିଆଲ ଆମାଉଣ୍ଟଟା ବିଭୂତି ଭୂଷଣ ଷଣ୍ଢଙ୍କ ଭେଣ୍ଡର ଲାଇସେନ୍ସ ନମ୍ବରରେ, ଭୂପତି ଭୂଷଣ ଷଣ୍ଢଙ୍କ ଭେଣ୍ଡର ଲାଇସେନ୍ସରେ ଯାଇଛି। ଖାଲି ସେଇ ଦୁଇଟା ପ୍ରକଳ୍ପ ନୁହଁ, ଭୂପତି ଭୂଷଣ ଷଣ୍ଢ ଯେବେଠାରୁ ସରପଞ୍ଚ ହେଲେ 2017 ମସିହାରେ ମଧ୍ୟ ତାଙ୍କ ନାଁ ଆକାଉଣ୍ଟ ଭେଣ୍ଡରରେ ପଇସା ଯାଉଛି। କେଉଁ ଆଇନ ବଳରେ, କେଉଁ ମାନଦଣ୍ଡ ବଳରେ, ସେଇଟା ବିଭାଗୀୟ ଉଚ୍ଚ ପଦାଧିକାରୀ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିବା ଉଚିତ। ନିର୍ଦ୍ଦିଷ୍ଟ ଅଭିଯୋଗ MGNREGA Nischintakoili panchayat ସମିତି କେରିଲୋ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ କେଉଁ କେଉଁ ବାବଦରେ ଖର୍ଚ୍ଚ କରାଯାଇଛି ତା ଚିଠା ତଦନ୍ତ କରାଯାଉ ଏବଂ କେଉଁ କେଉଁ ବାବଦରେ ଖର୍ଚ୍ଚ କରାଯାଇଛି ତା ଚିଠା ସର୍ବସାଧାରଣ ପ୍ରକାଶ କରାଯାଉ। ଆପଣଙ୍କୁ ଏଠି ସୂଚିତ କରୁଛି କି ଯେଉଁ ପ୍ଲେ ଗ୍ରାଉଣ୍ଡରେ ମାଟି ପଡ଼ିଛି ସେଠି ଜବ୍ କାର୍ଡ଼ ହୋଲ୍ଡର ଦ୍ୱାରା ପଡ଼ିନି, ମେସିନ୍ ସାହାଯ୍ୟରେ ମା ହରଚଣ୍ଡୀ ପୋଖରୀରୁ ମାଟି ଆସି ସେଠି ପଡ଼ିଛି ଏବଂ ମା ହରଚଣ୍ଡୀ ପୋଖରୀ ନାଁରେ ମଧ୍ୟ ବିଲ୍ କରାଯାଇଛି। ସେ ପାର୍ଟକୁ ମୁଁ ଯାଉନି, ସେଟା ଖାଲି ପ୍ଲେ ଗ୍ରାଉଣ୍ଡ ବାବଦରେ ଆପଣଙ୍କୁ କହୁଛି। ସେଠି ତିନିଟା ଫେଜ୍ରେ 20 ଲକ୍ଷ ଟଙ୍କା, 18-19 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ପୁଣି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ଉଦ୍ଦେଶ୍ୟ କ'ଣ, ସେଇଟାକୁ ତଦନ୍ତ କରାଯାଉ ଏବଂ ଯେଉଁ ବ୍ୟକ୍ତିଙ୍କ ନିର୍ବାଚିତ ଜନପ୍ରତିନିଧିଙ୍କ ଭେଣ୍ଡର ଲାଇସେନ୍ସରେ ଯାଇଛି ଅର୍ଥ ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଆପଣ ଆଉ ଗୋଟେ ହେଉଛି କେମିତି ମୋର MGNREGA ପ୍ରତି ସନ୍ଦେହ ପ୍ରକାଶ ପାଉଛି ଆମର ଏଇଥିପାଇଁ ଆପଣ ଆଉ ଗୋଟେ କଥା କହିବି, ଜମରା ପଞ୍ଚାୟତର ଗୋଟେ ହେଇଛି କନଷ୍ଟ୍ରକ୍ସନ୍ ଅଫ୍ ଚିଲଡ୍ରେନ୍ ପାର୍କ, ତାର ଲେନ୍ଥଟା ହେଉଛି 80 ଫୁଟ, ୱାଇଡ଼ଟା ହେଉଛି 40 ଫୁଟ। ଲେନ୍ଥ 80 ଫୁଟ, ୱାଇଡ଼ଟା 40 ଫୁଟ, ତାର ୱାର୍କ କୋଡ଼ ହେଉଛି 10481392, ଫାଇନାନ୍ସିଆଲ ଇୟର୍ ହେଉଛି 2020-21। ଯଦି 80 ଫୁଟ ଲମ୍ବ, 40 ଫୁଟ ଓସାର, 2 ଫୁଟ 2 ଫୁଟ ଡିପ୍ରେ ଉଚ୍ଚରେ ଯଦି ମାଟି ପକାଯାଏ ବା ଫିଲିଂ କରାଯାଏ, ତାହେଲେ ସେଠି ମ୍ୟାକ୍ସିମମ୍ 21,000 ସମଥିଙ୍ଗ ଟଙ୍କା ବିଲ୍ ହେବା କଥା। କିନ୍ତୁ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ 1,16,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କେବଳ ମାଟି ପାଇଁ ସେଠି ଫିଲିଂ ହେଇଛି ବୋଲି ବିଲ୍ କରିଛନ୍ତି। ସେଇଟା ମଧ୍ୟ ତଦନ୍ତ ସାପେକ୍ଷ ଏବଂ ଅନୁସନ୍ଧାନ କରାଯିବା ଉଚିତ। ଅନେକ ଦୁର୍ନୀତି ହେଇଛି। ଯଦି ଏଇଟା ବିଧିବଦ୍ଧ ତଦନ୍ତ କରା ନଯାଏ, ଆପଣଙ୍କ ମାଧ୍ୟମରେ ଆଗାମୀ ଦିନରେ ପ୍ରୋଜେକ୍ଟ ୱାଇଜ୍ କେମିତି ଦୁର୍ନୀତି କରାଯାଇଛି ତାହାର ଡିଟେଲ୍ସ ତଥ୍ୟ ପ୍ରମାଣ ସହ ଆପଣଙ୍କୁ ପ୍ରଦାନ କରାଯିବ।